ଭୁବନେଶ୍ୱର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭୁବନେଶ୍ୱରରେ ଏଥର ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରାଯିବ ଆଗାମୀ ଜାନୁଆରୀ 8, 9, 10ରେ। ପାଖାପାଖି 5000ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ ଭୁବନେଶ୍ୱରକୁ ଆସିବେ। ତେଣୁ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ମୌକା ରହିଛି ଯେ ଆମ ସହରକୁ ଆମେ କେମିତି ସୁନ୍ଦର ରଖିବା ଏବଂ ଆମେ ଆସୁଥିବା ଗେଷ୍ଟମାନଙ୍କୁ କେମିତି ଗୋଟେ ଭଲ ଆତିଥ୍ୟ ଦେବା, ଯେଉଁଥିରେ କି ତାଙ୍କର ଇଏ ସହର ପ୍ରତି ଗୋଟେ ବହୁତ ଭଲ ଭାବନା ନେଇକି ସେ ଯିବେ। ସବୁବେଳେ ଭୁବନେଶ୍ୱରବାସୀ ସେଥିରେ ସହଯୋଗ କରି ଆସିଛନ୍ତି। ଏଥର ମଧ୍ୟ ସବୁ ସେକ୍ଟରରୁ ସହଯୋଗର ହାତ ମିଳିବ ବୋଲି ଆଶା କରୁଛୁ। ଆମର ଆଜି ସମସ୍ତ ସମ୍ମାନୀୟ କର୍ପୋରେଟର ଭାଇ ଭଉଣୀମାନେ ଆସିଥିଲେ, ବିଏମ୍ସିର ସମସ୍ତ ଅଫିସିଆଲ ଏବଂ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛନ୍ତି, ସମସ୍ତଙ୍କ ରିପ୍ରେଜେଣ୍ଟେଟିଭ୍ ବି ଥିଲେ। ଆଜି ଭଲ ଭାବରେ ଡିସ୍କସନ୍ କରାଗଲା ଯେ ଯେଉଁ ପ୍ଲାନ୍ ଆମେ କରିଛୁ ଯେ କ'ଣ କ'ଣ କରାଯିବ, ଭୁବନେଶ୍ୱରକୁ ଗୋଟେ ବହୁତ ଭଲ ଭାବରେ ସଜାଯିବ। ଯେମିତିକି ଅଲରେଡ଼ି ଆପଣ ଦେଖିଥିବେ, ୱାଲ୍ ପେଣ୍ଟିଂର କାମ ଆରମ୍ଭ ହେଇଗଲାଣି। ହାଇୱେର ମଧ୍ୟ ଯେଉଁ 32 କିଲୋମିଟର ରହିଛି, ସେଗୁଡ଼ାକ ମଧ୍ୟ ସାଇଡ଼୍ର ପେଣ୍ଟିଂ ଆରମ୍ଭ ହେଇଯାଇଛି। ତା ସହିତ ଗଳି ସନ୍ଧି ଯେଉଁଠି ମଧ୍ୟ ଆମେ ଜାଗା ରହିଛି, ଓପନ୍ ସ୍ପେସ୍ ରହିଛି, ସେଗୁଡ଼ିକ ମଧ୍ୟ ଡେକୋରେଟ୍ କରାହେଉଛି। ତା ସହିତ ଆମେ ବିଭିନ୍ନ ଜାଗାରେ ଯେଉଁ ଜାଗା ଗୁଡ଼ିକ ସବୁ ଆଗରୁ ମାନେ ଅନନୋଟିସ୍ ହେଇକି ପଡ଼ିଥିଲା, ସେଗୁଡ଼ିକ ମଧ୍ୟ ବ୍ୟୁଟିଫିକେସନ୍ କରୁଛୁ, ଯେଉଁଥିରେ କି ଆପଣ କିଛି ଜାଗା ମୁଁ କହିବି ଯେଉଁଟା ଗୁଡ଼ିକ ସ୍କଲ୍ପଚର୍ ରହିବ ଏବଂ ନୂଆ ଲୁକ୍ ଗୋଟେ ଆସିବ। ଯେମିତିକି ପୁରୀ ବାଇପାସ୍ ରୋଡ଼ କଥା କୁହନ୍ତୁ, ଯେଉଁ ଏଣ୍ଟ୍ରି ପଏଣ୍ଟରେ ରହିଛି, ଏପଟେ ସାମନ୍ତରାପୁର ଛକ କଥା କୁହନ୍ତୁ, ନୂଆଗାଁ କଥା କୁହନ୍ତୁ, ଭରତପୁର କଥା କୁହନ୍ତୁ, ବାଣୀବିହାର କଥା କୁହନ୍ତୁ ବା ରମାଦେବୀ ଭିତର କଥା କୁହନ୍ତୁ, ବିଭିନ୍ନ ହୋଟେଲ, ଯେଉଁ ହୋଟେଲ ଗୁଡ଼ିକରେ ପ୍ରବାସୀ ଭାରତୀୟ ରହିବେ, ସେ ହୋଟେଲ ଫ୍ରଣ୍ଟ ଗୁଡ଼ିକ କଥା କୁହନ୍ତୁ, ଏଗୁଡ଼ିକ ସବୁ ନୂଆ ଲୁକ୍ ଦିଆଯାଉଛି। ସ୍କଲ୍ପଚର୍ ମଧ୍ୟ ରହିବ ଆଉ ତା ସହିତ ଡିଜାଇନ୍ ମଧ୍ୟ କରାଯାଉଛି, ଏଠି ପ୍ଲେସ୍ ମେକିଂ କରାଯାଉଛି। ତା ସହିତ ରୋଡ଼ ଗୁଡ଼ିକ ମଧ୍ୟ କଲର୍ କରାଯାଉଛି, ଯେମିତି ଟ୍ରାଫିକ୍ର ସିଗ୍ନାଲ ଗୁଡ଼ିକ ମଧ୍ୟ ତାକୁ କଲର୍ କରାଯିବ। ସହିତ ଆମେ 55ଟି ରୋଡ଼ ସେ ତାକୁ ଏନକ୍ରୋଚମେଣ୍ଟ ଫ୍ରି କରାହେଉଛି, ଯେଉଁଠିକି କି ଆମର ଉଠା ଦୋକାନୀ ସେଠି ଆଉ ବସିବେ ନାହିଁ, ସେମାନଙ୍କୁ ରିଲୋକେଟ୍ କରାହେଉଛି। ସେମାନଙ୍କ ପାଇଁ ମଧ୍ୟ ଆମେ ଅଲଗା ଜାଗା ବାଛିଛୁ, ଯେଉଁଠି ସେମାନେ ବସିବେ ଏବଂ ତାଙ୍କର ସମସ୍ତ ସୁବିଧା ମଧ୍ୟ ଆମେ କରୁଛୁ। ତା ସହିତ ଆମେ ପାର୍କିଂ ଉପରେ ମଧ୍ୟ ଜୋର ଦେଉଛୁ, ଯେଉଁଟାକି ପାର୍କିଂ ଆମେ ଏଠି ସେଠି ଲୋକ ପାର୍କିଂ କରିବେନି। ପାର୍କିଂ ପାଇଁ ସ୍ୱତନ୍ତ୍ର ଭାବରେ ସ୍ଥାନ ନିରୂପଣ କରାହେଉଛି। ଯେଉଁଠି ପାର୍କିଂ ପ୍ଲେସ୍ ରହିଛି ସେଇଠି କରିବେ, ଏଠି ସେଠି ପାର୍କିଂ କରିପାରିବେ ନାହିଁ। ତ ଓଭରଅଲ୍ ଭାବରେ ଗୋଟେ ପୁରା ଭଲ ଆଟମସ୍ଫିୟର ଦିଆଯାଉଛି ଏବଂ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଯେମିତି ପୂର୍ବ ଥର ଭଳି ଏଥର ମଧ୍ୟ ଆମର ବହୁ ପ୍ରତୀକ୍ଷିତ, ଆମର ସମସ୍ତେ ଅପେକ୍ଷା କରି ପ୍ରାୟତଃ ଥାଆନ୍ତି, ରାହାଗିରି କେବେ ହେବ, ଆମର ପଥ ଉତ୍ସବ କେବେ ହେବ। ସେଇ ପଥ ଉତ୍ସବ ମଧ୍ୟ ଆରମ୍ଭ ହେଉଛି। ଆସନ୍ତା ରବିବାର ଠାରୁ ଆରମ୍ଭ ହେବ ଏବଂ ତିନିଟା ସଣ୍ଡେରେ ଆମର ତିନିଟା ଜୋନ୍ରେ ମଧ୍ୟରେ ପ୍ରଥମ, ତାପରେ ଏକାମ୍ର ଏବଂ ଉତ୍ତର ରହିଛି, ଏଇ ତିନିଟାରେ ମଧ୍ୟ କରାଯିବ। ତା ସହିତ ଆମେ ଫୁଡ଼୍ ଫେଷ୍ଟିଭାଲ୍ ମଧ୍ୟ କରୁଛୁ ଆଉ ବିଭିନ୍ନ ଡିପାର୍ଟମେଣ୍ଟକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ସହଯୋଗ କରିବେ। ବିଡ଼ିଏ କୁହନ୍ତୁ ବା ଆର୍&ବି କୁହନ୍ତୁ, ସେମାନେ ମଧ୍ୟ, ଏନ୍ଏଚ୍ କୁହନ୍ତୁ, ସେମାନେ ଏନ୍ଏଚ୍ଆଇ ମଧ୍ୟ, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ତେଣୁ ଫୁଡ଼୍ ଫେଷ୍ଟିଭାଲ୍ ସହିତ ଆମର ସିନିୟର ସିଟିଜେନଙ୍କ ପାଇଁ ବିଭିନ୍ନ ପ୍ରୋଗ୍ରାମ୍ ରହିଛି। ଏଥର ଆମେ ଗୋଟେ ହ୍ୟାଣ୍ଡଲୁମ୍ର ଗୋଟେ ୱାକାଥନ୍ ମଧ୍ୟ ହେବ, ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବା ପାଇଁ ବିଦେଶୀମାନଙ୍କ ପାଖରେ, ଆମ ପ୍ରବାସୀ ଭାରତୀୟମାନଙ୍କ ପାଖରେ। ତା ସହିତ ଆମେ ଷ୍ଟୋରି ଟେଲିଂ କଥା କୁହନ୍ତୁ ବା ବିଭିନ୍ନ ପାର୍କରେ ଯେଉଁ ଫଙ୍କସନ୍ ଗୁଡ଼ିକ ହେଉଛି, ଭୁବନେଶ୍ୱର ଭାଇବ୍ସ ମଧ୍ୟ ଚାଲିଛି, ଏଗୁଡ଼ିକ ମଧ୍ୟ କରାଯିବ। ତେଣୁ ଓଭରଅଲ୍ ଆମେ ଲୋକମାନଙ୍କୁ କିଭଳି ଏଥିରେ ଇନଭଲ୍ଭ କରିବୁ, ସେଥିପାଇଁ ଆମର ବିଭିନ୍ନ ସ୍ଲମ୍ କଥା କୁହନ୍ତୁ, RWA କଥା କୁହନ୍ତୁ, ପ୍ରତ୍ୟେକ ୱାର୍ଡ଼ରେ ଆମେ ଫଙ୍କସନ୍ କରୁଛୁ, ଯେଉଁଥିରେ କି ସେମାନଙ୍କ ଇନଭଲଭମେଣ୍ଟ ରହିବ। ଆଉ ସେଥିରେ ମଧ୍ୟ ଆମକୁ ବିଭିନ୍ନ ଅର୍ଗାନାଇଜେସନ୍ ସାହାଯ୍ୟ କରୁଛନ୍ତି, ଯେଉଁ ବିଭିନ୍ନ ହୋଟେଲ କଥା କୁହନ୍ତୁ, ଆମର ବିଲ୍ଡରଙ୍କ କଥା ହୁଅନ୍ତୁ ବା ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ସେମାନେ ମଧ୍ୟ ସବୁ ସାହାଯ୍ୟ କରୁଛନ୍ତି। ଆଉ ତା ସହିତ ଆମେ ସ୍କୁଲ କଲେଜରେ ମଧ୍ୟ ବିଭିନ୍ନ ପ୍ରୋଗ୍ରାମ୍ କରୁଛୁ ପିଲାମାନଙ୍କୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ଇନଭଲ୍ଭ କରିବା ପାଇଁ। ତେଣୁ ଗୋଟେ ସାମଗ୍ରିକ ଭାବରେ ଭୁବନେଶ୍ୱରବାସୀ ଏନ୍ଜୟ କରିବେ ଏବଂ ଯେଉଁ ଅତିଥିମାନେ ଆସିବେ ତାଙ୍କୁ ମଧ୍ୟ ଆତିଥ୍ୟ ଦେବେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆମର ଓଡ଼ିଶା, ଆମର ଯେଉଁ ଭୁବନେଶ୍ୱର ଭାଇବ୍ସରୁ ଆରମ୍ଭ ହେଇଛି, ପ୍ରତ୍ୟେକ ସଣ୍ଡେ ଆମର ଲାଇଭ୍ ଶୋ ହେବ, ଯେମିତିକି ବଡ଼ ବଡ଼ ସିଟି ଗୁଡ଼ିକରେ ଫରେନ୍ରେ ଦେଖିଥିବେ, ଦିଲ୍ଲୀରେ ମଧ୍ୟ ହେଉଛି ପାଲିକାରେ, ଯେ ସେମାନେ ଆସିବେ, ଲାଇଭ୍ ଶୋ କରିବେ, ସେଇଟା ହେଉଛି। ଆଉ ତା ସହିତ ମଧ୍ୟ ଅଲଗା କାର୍ଯ୍ୟକ୍ରମ ରହିଛି। ଆମର ଷ୍ଟୋରି ଟେଲିଂ ରହିଛି, ଆମର ହେରିଟେଜ୍ ୱାକ୍ ରହିଛି, ସାଇକ୍ଲୋଥନ୍ ଏବଂ ଆମେ ଯେଉଁ ଗୋଟେ ଏଥର ହ୍ୟାଣ୍ଡଲୁମ୍ ୱାକାଥନ୍ ମଧ୍ୟ ରଖିଛୁ।
ତା ସହିତ ଆମର ବିଭିନ୍ନ ଜାଗାରେ ଆମେ କିଭଳି ଭାବରେ ଲୋକମାନେ ଇନଭଲ୍ଭ କରିବେ, ରଙ୍ଗୋଲି ଠାରୁ ଆରମ୍ଭ କରି ଡାନ୍ସ କଥା କୁହନ୍ତୁ ବା ସିଙ୍ଗିଂ କମ୍ପିଟିସନ୍ କଥା କୁହନ୍ତୁ, କମ୍ପିଟିସନ୍ ଗୁଡ଼ିକ ହେବ, ସୋ that ଲୋକମାନେ ନିଜେ ଏନ୍ଜୟ କରିବା ସହିତ ଗୋଟେ ଏମିତି ମାହୋଲ କ୍ରିଏଟ୍ କରିବେ ଯେମିତିକି ଲାଗିବ ପୁରା ସହର ମାନେ ଅତିଥିମାନଙ୍କୁ ଆତିଥ୍ୟ ଦେବା ପାଇଁ ରେଡ଼ି ହେଇକି ରହିଛି। ଲିଷ୍ଟ ଅଛି, ମୁଁ 55ଟି ତ ସାଙ୍ଗେ ସାଙ୍ଗେ ନାଁ ନେଇପାରିବିନି, ଆପଣ ଲିଷ୍ଟ ଦେଖିଲେ ଜାଣିପାରିବେ। ମେନ୍ ମେନ୍ ରୋଡ଼ ଗୁଡ଼ିକ 55ଟି ସିଲେକ୍ଟ କରାହେଇଛି, ଯେଉଁଗୁଡ଼ିକ ଏନକ୍ରୋଚମେଣ୍ଟ ଫ୍ରି ରହିବ। ଆଉ ତା ସହିତ ଆମର ଯେଉଁ ହୋଟେଲ ରହିଛି, ସବୁ ବିଭିନ୍ନ ହୋଟେଲ, ସବୁ ବଡ଼ ହୋଟେଲ ଗୁଡ଼ିକରେ ପ୍ରାୟତଃ ଯେହେତୁ 5000ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି, ସବୁ ହୋଟେଲ ଗୁଡ଼ାକରେ ଗେଷ୍ଟ ରହିବେ। ଆଉ ତା ସହିତ ହୋମଷ୍ଟେର ମଧ୍ୟ ବ୍ୟବସ୍ଥା କରାହେଇଛି। ଗୋଟେ ଜାଗାରେ ଯେଉଁମାନଙ୍କର ସବୁ ଡିଷ୍ଟାଣ୍ଟ ରିଲେଟିଭ୍ ଅଛନ୍ତି ବା ହୋମଷ୍ଟେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଆମ ସହିତ ରେଜିଷ୍ଟର କରିବେ, କାରଣ ସେମାନେ ଯେମିତି କୌଣସି ଅତିଥିଙ୍କର ଅସୁବିଧା ନ ହୁଏ, ସେଗୁଡ଼ିକ ମଧ୍ୟ ଆମେ ଯାଞ୍ଚ କରୁଛୁ, କାରଣ ସେଠି ଗୋଟେ ଭଲ ଆଟମୋସ୍ଫିୟର ଯେମିତି ସେମାନଙ୍କୁ ମିଳେ। ଆଉ ଆମର ସବୁବେଳେ ଲକ୍ଷ୍ୟ ରହିବ ଯେ ଅତିଥିମାନେ ଗୋଟେ ଭଲ, I mean, ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ। କ୍ରୁଟ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ବସ୍ ବେ ପାଖରୁ ଆରମ୍ଭ କରି ବସ୍ ଗୁଡ଼ିକର ସର୍ଭିସ୍ ଏବଂ ଡବଲ୍ ଡେକର ବସ୍ ମଧ୍ୟ ପାଞ୍ଚଟି ଆସୁଛି। ଗୋଟେ ବହୁତ ଭଲ ଭାଇବ୍ସ ରହିବ ଯେଉଁଥିରେ କି ସମସ୍ତେ ଖୁବ୍ ଶୀଘ୍ର ଆସୁଛି।